ବଡ଼ ଖବର ବର୍ତ୍ତମାନ ଆସୁଛି, ଯାହା ଆଶା କରାଯାଉଥିଲା, ତ କିଛି ଦିନ ଧରିକି ଚର୍ଚ୍ଚା ବି ଚାଲିଥିଲା, ଟେଷ୍ଟ କ୍ରିକେଟରୁ ବିରାଟ କୋହଲିଙ୍କର ଅବସର। ଇଏ 14 ବର୍ଷର ଟେଷ୍ଟ କ୍ୟାରିୟରରୁ ଅବସର ନେଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ। ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ବିରାଟ କୋହଲି। 14 ବର୍ଷ ଧରି ସେ ଟେଷ୍ଟ କ୍ରିକେଟ ସହିତ ଯୋଡ଼ି ହେଇଥିଲେ। ବିରାଟ କୋହଲି ଗୋଟେ ଏମିତି ସେମିତି ନାଁ ନୁହେଁ, କ୍ରିକେଟର ମସିହା ଯଦି କୁହାଯାଇପାରିବ ବିରାଟକୁ। ବହୁତ ଅଧିକ ଫ୍ୟାନ୍ ଫଲୋଇଂ, ଗୋଟେ ମଜବୁତ ଖୁଣ୍ଟ ଟିମ୍ ଇଣ୍ଡିଆର ଥିଲେ ସେ ଏବଂ ପୂର୍ବରୁ ଟି20ରୁ ସେ ଅବସର ନେଇ ସାରିଛନ୍ତି ଏବଂ ଏବେ ସେ ଘୋଷଣା କରୁଛନ୍ତି ଟେଷ୍ଟ କ୍ୟାରିୟରରୁ ମଧ୍ୟ ଅବସର ନେବାର। ଏବଂ 14 ବର୍ଷର ଲମ୍ବା ଟେଷ୍ଟ କ୍ୟାରିୟର ତାଙ୍କର ରହିଛି ଏବଂ ତାଙ୍କର ଫ୍ୟାନ୍ମାନଙ୍କ ମନରେ ନିଶ୍ଚିତ ନିରାଶା ଛାଇଥିବ ବିରାଟ କୋହଲିଙ୍କର ଇଏ ଅବସର ପରେ। ରୋହିତ ପ୍ରଥମେ ନେଇଥିଲେ ରୋହିତ ଶର୍ମାଙ୍କର ଅବସର ଟେଷ୍ଟରୁ, ତାପରେ ବିରାଟ କୋହଲିଙ୍କର ଟେଷ୍ଟରୁ ଅବସର ନେବାର ଇଏ ଘୋଷଣା ଫ୍ୟାନ୍ ମାନେ, ଯେଉଁ ଟିମ୍ ଇଣ୍ଡିଆର ଫ୍ୟାନ୍ସ ଅଛନ୍ତି, ତାଙ୍କର ବ୍ୟକ୍ତିଗତ ଯେଉଁ ଫ୍ୟାନ୍ ଅଛନ୍ତି, ପ୍ରଶଂସକ ଅଛନ୍ତି, ସମସ୍ତଙ୍କ ମନକୁ ଗୋଟେ ଧକ୍କା ଦେଇଥିବ। ଇଏ ବଡ଼ ଖବର ଆସୁଛି ଏବଂ ଗତ କିଛି ଦିନ ଧରିକି ଆମେ ସମସ୍ତେ ଜାଣିଛନ୍ତି ଗୋଟେ ଚର୍ଚ୍ଚା ଆସୁଥିଲା, ରୋହିତଙ୍କ ପରେ ବିରାଟ ଚେଷ୍ଟା କରୁଛନ୍ତି, ଇଚ୍ଛା କରୁଛନ୍ତି ଯେ ସିଏ ନେଇଯିବେ, କିନ୍ତୁ ଆନୁଷ୍ଠାନିକ ଭାବରେ ଘୋଷଣା ଆଜି କରିଛନ୍ତି ଟେଷ୍ଟ କ୍ରିକେଟରୁ ବିଦାୟ ନେବାର, ଅବସର ନେବାର। ଏବଂ ଇଏ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଥିଲେ, 14 ବର୍ଷର ଟେଷ୍ଟ କ୍ୟାରିୟରରୁ ସିଏ ଆଜି ଅବସର ଘୋଷଣା କରିଛନ୍ତି ଏବଂ ଗୋଟେ ମଜବୁତ ଖୁଣ୍ଟ, ୱାନ୍ ଡେ ହଉ, ଟି20 ହଉ ଏବଂ ଟେଷ୍ଟ ହଉ, ବିରାଟ କୋହଲି ଗୋଟେ ଏମିତି ସେମିତି ନାଁ ନୁହେଁ। କ୍ରିକେଟରେ ବିରାଟଙ୍କର ବ୍ୟାଟ୍ ଯେଭଳି କଥା କହେ ସେଟା ଆମେ ସମସ୍ତେ ଜାଣିଛନ୍ତି ଏବଂ ଗୋଟେ ଶୂନ୍ୟ ସ୍ଥାନ ନିଶ୍ଚିତ ବିରାଟ କୋହଲିଙ୍କ ପାଇଁ ରହିବ। ଯଦିଓ ଶୂନ୍ୟ ସ୍ଥାନ କାହା ପାଇଁ ପୁରାପୁରି ରହିପାରେନି, କେତେ ବଡ଼ ବଡ଼ କ୍ରିକେଟର ମସିହାମାନେ ମଧ୍ୟ ଯାଇଛନ୍ତି, ଅବସର ନେଇଛନ୍ତି, ନୂଆ ପିଲାମାନେ ବି ସେତିକି ଟ୍ୟାଲେଣ୍ଟେଡ୍ ଆସିବେ, ସେଟା ଅଲଗା କଥା, କିନ୍ତୁ ବିରାଟ କୋହଲି ବିରାଟ କୋହଲି, ତାଙ୍କ ସ୍ଥାନ ନିଶ୍ଚିତ ଭାବରେ ଗୋଟିଏ ରହିବ ଶୂନ୍ୟ ହେଇକି। 14 ବର୍ଷର ଟେଷ୍ଟ କ୍ରିକେଟକୁ ସେ ବିଦାୟ ଦେଇଛନ୍ତି, ନେଇଛନ୍ତି ନିଜେ, କିନ୍ତୁ ୱାନ୍ ଡେରେ ଏବେ ବି ସେ ଖେଳିବେ, କିନ୍ତୁ ଟି20ରୁ ମଧ୍ୟ ପୂର୍ବରୁ ସେ ଅବସର ନେଇସାରିଛନ୍ତି। ସମ୍ବିତ ମହାପାତ୍ର ଆମ ସହିତ ରହୁଛନ୍ତି, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। 14 ବର୍ଷର ଲମ୍ବା ଟେଷ୍ଟ କ୍ୟାରିୟର ଥିଲା ଏବଂ ଆଜି ଅବସର ନେଇଛନ୍ତି। ଇଏ ଭାରତ ବା ଟିମ୍ ଇଣ୍ଡିଆକୁ କେତେ ଫରକ ପଡ଼ିବ ଏଙ୍କର ଆବସେନ୍ସ, କୋହଲିଙ୍କର?
ଦେଖନ୍ତୁ, ଇଏ ନିହାତି ଭାବେ ପଡିବ। ଯୋଉ ସମୟରେ ସେ ଯାଉଛନ୍ତି, ଯେତେବେଳେ ରୋହିତ ଶର୍ମା ନାହାନ୍ତି, ରବିଚନ୍ଦ୍ରନ ଅଶ୍ୱିନ ନାହାନ୍ତି ଏବଂ ଆମେ 5 ଟିକିଆ ଟେଷ୍ଟ ମ୍ୟାଚ ଖେଳିବାକୁ ଯାଉଛେ ଆସନ୍ତା ମାସରୁ ଇଂଲଣ୍ଡ ବିପକ୍ଷରେ, ଯୋଉ ସିରିଜରୁ 2027 ଟେଷ୍ଟ ଚାମ୍ପିଅନସିପର ଚକ୍ର ବା ପଏଣ୍ଟ ସିଷ୍ଟମ ଆରମ୍ଭ ହେବ, ଯୋଉ 2 ବର୍ଷିଆ ଚକ୍ର ଥାଏ ତା ଆରମ୍ଭ ହେବ।
ବିଲକୁଲ।
ଅର୍ଥାତ୍ ପ୍ରଥମ ସିରିଜ ଯୋଉଥିରେ ଭାରତୀୟ କ୍ରିକେଟ ଦଳ ପଏଣ୍ଟ ସଂଗ୍ରହ କରିବ, 2027 ଟେଷ୍ଟ ଚାମ୍ପିଅନସିପର ଫାଇନାଲ ଖେଳିବ କି ନ ଖେଳିବ। ସେଭଳି ସ୍ଥିତିରେ ଏକ ଅନଭିଜ୍ଞ ଭାରତୀୟ ଦଳ ସେଇ ସିରିଜ ଖେଳିବାକୁ ଯିବ, ଯେତେବେଳେ ରୋହିତ ଶର୍ମା ନିଜେ ଅବସର ନେଇ ସାରିଛନ୍ତି ଏବଂ ଏବେ ବିରାଟ କୋହଲି ମଧ୍ୟ ଯୋଉ କହିସାରିଥିଲେ 5 ଦିନ ତଳୁ ଯେ ମୁଁ ଅବସର ନେବା ପାଇଁ ଚାହୁଁଛି ଏବଂ ଆଜି ସେ ଶୁଣିଲେ ନାହିଁ।
ବିଲକୁଲ। ହୁଁ ହୁଁ
ମୁଁ କହିବି ଯେ ଇଏ ଦୁଇ ପ୍ରକାର କଥା। ଭାରତୀୟ ଦଳ ତ, ଭାରତୀୟ ଟେଷ୍ଟ ଦଳ ତ ନିହାତି ଭାବରେ ବହୁତ ଅଡୁଆରେ ପଡିବ, କାରଣ ଆଉ ସେ ଯୋଉ ମିଡିଲ ଅର୍ଡରର ଯୋଉ ଅଭିଜ୍ଞତା, ଆପଣ ପୂଜାରା ଯେତେବେଳେ ଆପଣଙ୍କ ପାଖରେ ନାହାନ୍ତି, ଅଶ୍ୱିନ ଯେତେବେଳେ ଆପଣଙ୍କ ପାଖରେ ନାହାନ୍ତି, ରୋହିତ ଏବଂ ବିରାଟ ଗଲା ପରେ ଏକ ଅନଭିଜ୍ଞ ଦଳ ଖେଳିବାକୁ ଯିବ ଇଂଲଣ୍ଡ ଆସନ୍ତା ମାସରେ, ଯାହା ଜୁନ 20ରୁ ସେ ଟେଷ୍ଟ ଚାମ୍ପିୟନ ବା ଟେଷ୍ଟ ମ୍ୟାଚ, ପ୍ରଥମ ଟେଷ୍ଟ ମ୍ୟାଚ ଆରମ୍ଭ ହଉଛି। ଦେଖନ୍ତୁ, ଇଏ ପଛରେ ବିସିସିଆଇ କୁ ମୁଁ ବିଶେଷ ଭାବରେ ଦାୟୀ କରିବି।
ହୁଁ
କଥା ହଉଛି, ଆପଣ ଦେଖିବେ ରୋହିତ କାହିଁକି ଘୋଷଣା କଲେ, ବିରାଟ କାହିଁକି ସଂକେତ ଦେଲେ, ଇଏ ପଛରେ ହଉଛି ଯେ ଦେଖିବେ କେତେ ଗୁଡିଏ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ରୋହିତ ହୁଅନ୍ତୁ କି ବିରାଟ, ସେମାନଙ୍କର ସ୍ଥାନ ନିଶ୍ଚିତ ନୁହେଁ, ପ୍ରଦର୍ଶନକୁ ଆଧାର କରାଯିବ।
ହଁ, ବିଲକୁଲ। ହୁଁ ହୁଁ
ଏ ସବୁ କଥା ଯେତେବେଳେ ବାହାରିବ, ନିହାତି ଭାବରେ ଜଣେ ଲିଜେଣ୍ଡ ଖେଳାଳି ଅପମାନିତ ବୋଧ କରିବେ।
ହଁ ହଁ
ମୁଁ କହିବି ଯେ ସେଇ ଅପମାନ ବୋଧତା ବା ତାଙ୍କୁ କାଳେ ଇଂଲଣ୍ଡ ଯାଉଥିବା ଭାରତୀୟ ଦଳରେ ସୁଯୋଗ ଦିଆଯିବ ନାହିଁ, ସେଭଳି ଏକ ଆଶଙ୍କା ଭିତରେ ଉଭୟ ରୋହିତ ଶର୍ମା ମଧ୍ୟ ଛାଡିକି ଇନଷ୍ଟାଗ୍ରାମରେ ଷ୍ଟୋରି କରିକି ବାହାରିଗଲେ ଏବଂ ବିରାଟ କୋହଲି ଅତି କମରେ ସମ୍ମାନ ରକ୍ଷା କଲେ ବିସିସିଆଇ ର, ଯେ ଜଣେଇଲେ ଯେ ମୁଁ ନିଷ୍ପତ୍ତି ନେଇଯାଇଛି, ଆଉ ଖେଳିବିନି ଟେଷ୍ଟ ମ୍ୟାଚ, ମୁଁ ଯାଉଛି।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ଏ ପଛରେ ବିସିସିଆଇ ସତରେ କଣ ତାଙ୍କୁ ମନେଇବା ପାଇଁ ଚେଷ୍ଟା କରିଥିଲା କି? ଗତ 3 ଦିନ ଭିତରେ ମନେଇବା ପାଇଁ ଚେଷ୍ଟା କରିଥିଲା କି? ବିସିସିଆଇ ସ୍ପଷ୍ଟ କରିବା ଦରକାର।
ବିଲକୁଲ। ହୁଁ
ଆଟଲିଷ୍ଟ ଇଂଲଣ୍ଡ ସିରିଜ ବିରାଟ ଖେଳିବାର କଥା, କାରଣ ଶେଷ ସିରିଜରେ ଅଷ୍ଟ୍ରେଲିଆ ଗସ୍ତରେ ପ୍ରଥମ ଟେଷ୍ଟ ମ୍ୟାଚରେ ଶତକ ଥିଲା ବିରାଟଙ୍କର, ତା ପରବର୍ତ୍ତୀ ମ୍ୟାଚ ଗୁଡିକରେ ବିଶେଷ ରନ୍ ନଥିଲା।
ହୁଁ
କିନ୍ତୁ ଜଣେ ଲିଜେଣ୍ଡ ଖେଳାଳି 9000 ପ୍ଲସ ଟେଷ୍ଟ ରନ୍ 30ଟି ଶତକ, 31ଟି ଅର୍ଦ୍ଧଶତକ।
କିଛି କମ୍ ନୁହେଁ। ବିଲକୁଲ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେମିତି କହିଲେ 5 ଦିନ ଆଗରୁ ସିଏ ଗୋଟେ ସଂକେତ ଦେଇସାରିଥିଲେ, ଆଗରୁ ଯାଇଛନ୍ତି ରୋହିତ ଏବଂ ତାପରେ ଯେତେବେଳେ ସଂକେତ ଦେଲେ, ଏଇ 5 ଦିନ ଭିତରେ କିଛି ବି କରାଯାଇ ପାରିଥାନ୍ତା। ଅର୍ଥାତ୍ କିଛି କୋଉଠି ଖବର ବି ଆସିନି, ବିସିସିଆଇ ତରଫରୁ କିଛି କଥାବାର୍ତ୍ତା କରାଯାଇଥିଲା କି କିଛି ଖବର ଆସିନି। ତା ଅର୍ଥ କୋଉଠି ନା କୋଉଠି 5 ଦିନ ସମୟ ନେଲା ପରେ ଆନୁଷ୍ଠାନିକ ଭାବରେ ଘୋଷଣା କରିବାକୁ ପଡ଼ିଲା ବିରାଟ କୋହଲିଙ୍କୁ।
ମୁଁ କହିବି ସେ ଯୋଉ 3-4 ଦିନ ତଳେ ଯୋଉ ପ୍ରକାରର ସଂକେତ ଦେଇଥିଲେ ଯେ ସେ ଜଣେଇ ସାରିଛନ୍ତି ବିସିସିଆଇ କୁ ଯେ ଆଉ ଟେଷ୍ଟ ମ୍ୟାଚ ଖେଳିବେ ନାହିଁ, ତାଙ୍କୁ ମନେଇବାର ଥିଲା ଟିକେ। କାରଣ ଦେଖନ୍ତୁ, କଣ ଗୋଟେ ଏତେ ଦିନ ସେବା କରିବା ପରେ ତାଙ୍କୁ କଣ ଗୋଟେ ଭଲ ବିଦାୟୀକାଳୀନ ଧାରାରେ ତାଙ୍କୁ ମାନେ ବିଦାୟ ଦିଆଯାଇ ପାରିନଥାନ୍ତା?
ଏମିତି
ଯେମିତି ଆମେ ସଚିନ ତେନ୍ଦୁଲକରଙ୍କ ପାଇଁ ଏକ ସିରିଜ କରାଗଲା, ଶେଷ ମ୍ୟାଚ ତାଙ୍କର ତାଙ୍କରି ହୋମ ଗ୍ରାଉଣ୍ଡ ୱାଙ୍ଖେଡେରେ ବମ୍ବେରେ କରାଗଲା।
ବିଲକୁଲ ହଁ,
ଏମିତି କଣ ବିରାଟ ଆଉ ରୋହିତକୁ ମଧ୍ୟ କଣ ଗୋଟେ ଦିଆଯାଇ ପାରିନଥାନ୍ତା? କାହିଁକି ମିଡିଆରେ ପ୍ରକାଶ କରାଗଲା ଯେ ଇଏ କାହାର ସ୍ଥାନ ପକ୍କା ନୁହେଁ, ପ୍ରଦର୍ଶନ ଆଧାରରେ ସିଲେକ୍ସନ ହବ ଟିମର? ଏ ସବୁ କଥା ଠିକ, କିନ୍ତୁ ତା ଭିତରେ ରୋହିତ ଓ ବିରାଟଙ୍କୁ ପ୍ରବେଶ କରିବାର ନଥିଲା।
ସିଲେକ୍ସନ
କାରଣ ରୋହିତ ଓ ବିରାଟଙ୍କ ଉପସ୍ଥିତି ଏକ ମନୋବୈଜ୍ଞାନିକ ପ୍ରଭାବ ପ୍ରତିପକ୍ଷ ଦଳ ଉପରେ ପଡେ। ସେମାନେ ଯେତେ ଅଭିଜ୍ଞ ଆଉ ଠିକ ଅଛି, ଆସନ୍ତା ପିଢି, ପରପିଢି, ଶୁଭମନ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ, ଯୋଉମାନେ ଏମାନେ ସମସ୍ତେ ପରପିଢି, ଏମାନେ ଆସନ୍ତା କିଛି ବର୍ଷ ଭାରତୀୟ ଟେଷ୍ଟ ଦଳର ସେବା କରିବେ।
ନିହାତି
କିନ୍ତୁ ଯୋଉ ଟ୍ରାନଜିସନ, ଯୋଉ ବଦଳ ଅବସ୍ଥାରେ ଜଣେ ଅଭିଜ୍ଞ, ଜଣେ ବୟସ୍କ କ୍ରିକେଟରଙ୍କ ଉପସ୍ଥିତି ହୋଇଥିଲେ ଭଲ ହୋଇଥାନ୍ତା।
ବିଲକୁଲ। ଏବଂ ଟେଷ୍ଟ କ୍ରିକେଟ ୱାନ୍ ଡେ କିମ୍ବା ଟି20 ନୁହେଁ, ଟେଷ୍ଟର ଗୋଟେ ଅଲଗା ଧାରା ଅଛି, ଏଠି ଖେଳିବାର ଗୋଟେ ବି ସେଇ ଯୋଉ ଆପଣଙ୍କ ରହିବାର କ୍ରିଜରେ ଯୋଉ ଧାରାଟା, ସେ ସମସ୍ତେ ହଠାତ୍ କିନି ଗୋଟେ ନୂଆ ପିଲା ଆସିକି ସେତିକି ଭଲରେ କରିବ ବୋଲି କିଛି କୁହାଯାଇ ପାରିବନି। ତେଣୁ ଏମାନଙ୍କର ପ୍ରେଜେନ୍ସ ଦରକାର ଥିଲା ଆଜ୍ଞା।
ଦେଖନ୍ତୁ, ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ, ଇଂଲଣ୍ଡରେ ଯୋଉ ପିଚ୍ ଏବଂ ଯୋଉ ପରିବେଶ, ସିଏ ପେସ୍ ବୋଲର ସୁଇଙ୍ଗ ବୋଲିଂ ସହାୟକ ପିଚ୍। ସେଠି ଆପଣ ଯଦି ଅତୀତରେ ନ ଖେଳିଥିବେ, ଯଦି ଆପଣଙ୍କର ଧୈର୍ଯ୍ୟ ନଥିବ, ଯଦି ଆପଣ ସେହି ଦକ୍ଷତା, ଆପଣ ବଲ୍ ଛାଡିବାର ଯଦି ସ୍କିଲ୍ ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ନିହାତି ଭାବରେ ଅଡୁଆରେ ପଡିବେ।
ହୁଁ ହୁଁ
ମୁଁ କହୁନାହିଁ ଯେ ମାନେ ବିରାଟ କୋହଲି ଥିଲେ ବା ରୋହିତ ଶର୍ମା ଥିଲେ ଯେ ଆମେ ନିଶ୍ଚିତ ଭାବରେ ସେଇ 5 ଟିକିଆ ଟେଷ୍ଟ ସିରିଜ ଜିତିଥାନ୍ତୁ, ମୁଁ ସେ କଥା କହୁନାହିଁ। କିନ୍ତୁ ଜଣେ ବୟସ୍କ, ଗୋଟେ ସିନିୟର ଖେଳାଳି, ଯେତେବେଳେ ପୂଜାରାଙ୍କୁ ଆପଣ ଦଳରେ ନଉନାହାନ୍ତି, ଯେତେବେଳେ ରବିଚନ୍ଦ୍ରନ ଅଶ୍ୱିନ ନାହାନ୍ତି, ଗୋଟେ ଅଭିଜ୍ଞ ସ୍ପିନର, ଯେତେବେଳେ ରୋହିତ ଶର୍ମା ନାହାନ୍ତି ଏବଂ ଏବେ ବିରାଟ ଚାଲିଗଲେ, ଆପଣ ଭାବନ୍ତୁ ପୁରା ଦଳ ଏକ ଅନଭିଜ୍ଞ ଦଳ ହେଇକି ଯିବ।
ହୁଁ
ତା ଭିତରୁ ବୋଧେ 80 ଭାଗ ଖେଳାଳି ଏମିତି ରହିଥିବେ ଯୋଉମାନେ କି ଆଗରୁ କେବେ ଇଂଲଣ୍ଡରେ ଟେଷ୍ଟ ସିରିଜ ଖେଳି ନଥିବେ।
ବିଲକୁଲ
ତେଣୁ ଇଏ ଗୋଟେ ବଡ ଚ୍ୟାଲେଞ୍ଜ, ଗୋଟେ ଆହ୍ୱାନ ଆସନ୍ତା ଟେଷ୍ଟ ସିରିଜ ଭାରତୀୟ ଦଳ ସକାଶେ ଏବଂ ପୁରା ସାମଗ୍ରିକ ଭାବେ ଭାରତୀୟ କ୍ରିକେଟ ସକାଶେ। କାରଣ ଆମେ ଭୁଲିବା ଉଚିତ ନୁହେଁ, ଏଇ ସିରିଜରୁ, ଏଇ ଇଂଲଣ୍ଡ ବିପକ୍ଷ ସିରିଜରୁ 2027 ଟେଷ୍ଟ ଚାମ୍ପିଅନସିପର ଫାଇନାଲ ପାଇଁ ଯୋଉ ପଏଣ୍ଟ ମିଳିବାର କଥା ତାହା ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବୁଥିଲି ଯେ ବିସିସିଆଇର କୌଣସି ବରିଷ୍ଠ ଅଧିକାରୀ ବିରାଟଙ୍କୁ ଅତି କମରେ ଏଇ ଇଂଲଣ୍ଡ ସିରିଜ ଖେଳିବା ପାଇଁ ମନେଇ ପାରିଥିଲେ ଭଲ ହୋଇଥାନ୍ତା। ଏଇଟା ମୁଁ ଚାହୁଁଥିଲି ବା ମୁଁ ଆଶା କରୁଥିଲି ଯେ ଏମିତି କିଛି ହେଇପାରିବ। କାରଣ ଆମେ ଶୁଣୁଥିଲୁ ଯେ ତାଙ୍କର ଯେ ପିଲାଦିନର କୋଚ ରାଜକୁମାର ବାବୁ, ତାଙ୍କ ରାଜକୁମାରଙ୍କୁ ମଧ୍ୟ କୁଆଡେ କୁହାଯାଉଥିଲା ଯେ ଆପଣ ଟିକେ ବୁଝାନ୍ତୁ ଆପଣଙ୍କ ଶିଷ୍ୟକୁ, ସେ ଇଂଲଣ୍ଡ ସିରିଜ ପାଇଁ କେବଳ ରାଜି ହୁଅନ୍ତୁ, ଖାଲି ଇଂଲଣ୍ଡ ସିରିଜ ପଛେ ଖେଳନ୍ତୁ, ତାପରେ ପଛେ ବିଦାୟ ନିଅନ୍ତୁ। କିନ୍ତୁ କାହିଁକି, କଣ ପାଇଁ ହେଇପାରିଲେ ଏପର୍ଯ୍ୟନ୍ତ? ଦେଖନ୍ତୁ, ଆନୁଷ୍ଠାନିକ ଭାବେ ବିସିସିଆଇ ରୋହିତଙ୍କ ବାବଦରେ କିମ୍ବା ବିରାଟଙ୍କ ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା କି ଘୋଷଣା କରିନାହିଁ ଯେ ଆମକୁ ଇୟା କହିଲେ, ଆମେ ତାଙ୍କୁ ଏହା କହିଲୁ।
ବିଲକୁଲ ନିହାତି ଭାବରେ ବହୁତ ଧନ୍ୟବାଦ। ସମ୍ବିତ ମହାପାତ୍ର ଥିଲେ ଆମ ସହିତ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ବିରାଟ କୋହଲି, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଏବଂ ଯେଉଁଭଳି ଭାବରେ ସେ ଟେଷ୍ଟ କ୍ରିକେଟରୁ ବିଦାୟ ନେବାକୁ ଘୋଷଣା କରିସାରିଛନ୍ତି, ତାକୁ ନେଇକି ଅଧିକ ଆଲୋଚନା ଆମ ସହିତ କରୁଥିଲେ। ଟେଷ୍ଟ କ୍ରିକେଟରୁ ବିରାଟ କୋହଲିଙ୍କର ଅବସର। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିସାରିଛନ୍ତି, ଯାହା ବର୍ତ୍ତମାନର ବଡ଼ ଖବର ରହିଛି। ଏବଂ 14 ବର୍ଷ ଧରି ସେ ଟେଷ୍ଟ କ୍ରିକେଟ ସହିତ ଯୋଡ଼ି ହୋଇଯାଇଥିଲେ। ଭାରତୀୟ କ୍ରିକେଟ ଟିମ୍ର ଗୋଟେ ମଜବୁତ ଖୁଣ୍ଟ ଥିଲେ ବିରାଟ କୋହଲି। ପୂର୍ବରୁ ସେ ଟି20ରୁ ମଧ୍ୟ ଅବସର ନେଇସାରିଛନ୍ତି। ଏବେ କେବଳ ଗୋଟିଏ ଫର୍ମାଟ, ଯାହାକି ୱାନ୍ ଡେ, ସେଥିରେ କେବଳ ସେ ଖେଳିବେ। ଏବଂ ତାଙ୍କର ଯଦି ପୁରା ଦେଖିବା ଟେଷ୍ଟ କ୍ୟାରିୟର ଦେଖିବା, 123 ଟେଷ୍ଟ ସେ ଖେଳିଛନ୍ତି, 9230 ରନ୍ କରିଛନ୍ତି, ଯାହାର ଆଭରେଜ ରହୁଛି 46.85, ମତଲବ ପର ଟେଷ୍ଟରେ 46.85, ପାଖାପାଖି 47 ରନ୍ ସେ କରିଛନ୍ତି। ତା ଭିତରେ ଶତକ 30 ଅଛି, ଅର୍ଦ୍ଧଶତକ 31ଟି ଅଛି। କ୍ୟାପ୍ଟେନ୍ ରହିଛନ୍ତି 68ଟି ଟେଷ୍ଟରେ ଏବଂ 68 ଟେଷ୍ଟରୁ ସେ ଜିତିଛନ୍ତି କ୍ୟାପ୍ଟେନ୍ ହିସାବରେ 40। ଇଏ ତାଙ୍କର ଯେଉଁ ରହିଛି ପୁରାପୁରି ତାଙ୍କର କ୍ୟାରିୟରର ଯେଉଁ କ୍ୟାରିୟର ଗ୍ରାଫ ବା ଇଏ ଯେଉଁ ଗ୍ରାଫ, ୱିନିଂ ଗ୍ରାଫ କେତେ ଅଧିକ ଆପଣ ଜାଣୁଥିବେ। 68 ଟେଷ୍ଟରୁ 40 ଟେଷ୍ଟ କ୍ୟାପ୍ଟେନ୍ ହିସାବରେ ସେ ଜିତିଛନ୍ତି। ଇଏ ଗୋଟେ ବଡ଼ କଥା, କିନ୍ତୁ ଗୋଟେ ମଜବୁତ ଖୁଣ୍ଟ ଆଜି ଓହରି ଯାଇଛି। ଏବଂ ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ମୋ ସହିତ ଅଛନ୍ତି। ସମୀକ୍ଷା, ବିରାଟ କୋହଲି, ଆଗରୁ ଆମେ ଦେଖିଛେ ରୋହିତ ଶର୍ମା ମଧ୍ୟ ଅବସର ନେଇଛନ୍ତି ଟେଷ୍ଟ କ୍ରିକେଟରେ, କିନ୍ତୁ ବର୍ତ୍ତମାନ ସମୟରେ ଟେଷ୍ଟ କ୍ରିକେଟକୁ ଏଇଭଳି ଦିଗ୍ଗଜମାନଙ୍କର ଆବଶ୍ୟକତା ଥିଲା। କିନ୍ତୁ ରୋହିତଙ୍କ ପରେ ଯେତେବେଳେ ବିରାଟ କୋହଲି ଅବସର ଘୋଷଣା କରୁଛନ୍ତି, ଗୋଟେ ଶକ୍ତ ଧକ୍କା ନିଶ୍ଚିତ ଭାବରେ ଭାରତୀୟ ଟିମ୍କୁ।
ନିହାତି ଭାବରେ ଦେଖନ୍ତୁ, ବିରାଟ କୋହଲି ହେଉଛନ୍ତି କିଙ୍ଗ କୋହଲି। ଯେମିତି ଆପଣ ଜାଣିଛନ୍ତି, ଟେଷ୍ଟରେ 123 ମ୍ୟାଚ୍ ଖେଳି ପାଖାପାଖି 30ଟି ଶତକ ଏବଂ 31ଟି ଅର୍ଦ୍ଧଶତକ ସହ 9230 ରନ୍ ସଂଗ୍ରହ କରିଛନ୍ତି। କଥା ହେଉଛି କେତେ ରନ୍ ସଂଗ୍ରହ କରିଛନ୍ତି, କ'ଣ କରିଛନ୍ତି, କ'ଣ ରେକର୍ଡସ୍ ରହିଛି, ତା ବଡ଼ କଥା ନୁହଁ। ସବୁଠୁ ବଡ଼ କଥା ହେଉଛି ସେ ଜଣେ ଏକାଧାରରେ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ ଥିଲେ ଏବଂ ସବୁବେଳେ ପିଞ୍ଚ ହିଟର ଭାବରେ ସେ ନିହାତି ଭାବରେ କାମ କରୁଥିଲେ। ଯେଉଁଠି ରନ୍ ଦରକାର ପଡ଼ୁଥିଲା, ଆପଣ ଦେଖିଥିବେ ବିରାଟ କୋହଲିଙ୍କୁ ଯଦି ଦର୍ଶକ ଟିକେ ଚିୟର ଅଫ୍ କରିଦିଅନ୍ତି, ଆପଣ ଦେଖିଥିବେ କମାଲ କରନ୍ତି ସେ ଖେଳିବାରେ। ଆଉ ସବୁଠୁ ବଡ଼ କଥା, ଯଦି ୱାନ୍ସ ଆଗ୍ରେସନ୍ ହେଇଗଲେ ସେ, ତାହେଲେ ଗୋଟେ ବଡ଼ ରନ୍ ତାଙ୍କ ବ୍ୟାଟ୍ରୁ ବାହାରେ। ତେଣୁ ଆଜି ଭାରତୀୟ କ୍ରିକେଟର ଯେଉଁ ଟେଷ୍ଟରୁ ସେ ଅବସର ନେଇଛନ୍ତି, ଆଉ କିଛି ଦିନ ତଳେ ନେଇଥିଲେ ଅବସର ରୋହିତ ଶର୍ମା। ଯାହା ଜଣାପଡ଼ୁଛି ମୋଟାମୋଟି ଭାବେ ଏଜ୍ ଫ୍ୟାକ୍ଟର ନ ହୋଇଥାଇପାରେ, କାରଣ ମାତ୍ର ତାଙ୍କୁ 36 ବର୍ଷ ହେଇଛି ବିରାଟ କୋହଲିକୁ। ଏଜ୍ ଫ୍ୟାକ୍ଟର ଗୋଟେ ମ୍ୟାଟର ନୁହଁ, କାରଣ ସେ ଫର୍ମରେ ଥିଲେ, ଭଲ ଖେଳୁଥିଲେ ଏବଂ ଟି20 ଫର୍ମାଟ୍ କଥା କୁହନ୍ତୁ ଏବଂ ରଞ୍ଜି ଟ୍ରଫି କଥା କୁହନ୍ତୁ, ସବୁଥିରେ ସେ ଭଲ ପରଫର୍ମ କରିଛନ୍ତି ଏବଂ ଭଲ ଆଭରେଜରେ ମଧ୍ୟ ସେ ରନ୍ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଭାରତୀୟ କ୍ରିକେଟ ଦଳ ପାଇଁ ଗୋଟେ ବଡ଼ ଧକ୍କା କହିଲେ ଯେମିତି ଆପଣ, ଧକ୍କା ନିହାତି ଭାବରେ, କାହିଁକି ନା ହଠାତ୍ ଆଗକୁ ଯେହେତୁ ଟେଷ୍ଟ ମ୍ୟାଚ୍ ଅଛି, ନିହାତି ଭାବରେ ସେମାନେ ଟେଷ୍ଟରେ ଦଳରେ ସାମିଲ ହେବା କଥା। କିନ୍ତୁ ଯାହା ମାନେ ପୁରା ପିକ୍ଚରରୁ ଜଣାପଡ଼ୁଛି, ଗତ ଯେତେବେଳେ ଗୌତମ ଗମ୍ଭୀର ରହିଲେ କୋଚ୍ ଦାୟିତ୍ୱରେ, ସେବେଠୁ କିଛି ନା କିଛି ସୁରାଗ ମିଳୁଥିଲା ଯେ ସିନିୟର ଖେଳାଳିଙ୍କୁ ବେଶୀ ଦାୟିତ୍ୱ ଦେବେ ନାହିଁ ଗମ୍ଭୀର। ତାହା ମଧ୍ୟ ସେମାନେ ବୋଧେ ଅନୁଭବ କରିପାରିଛନ୍ତି। ନିହାତି ଭାବରେ କିଛି ଦିନ ତଳେ ବିରାଟ କୋହଲି, ରୋହିତ ଶର୍ମା ଅବସର ନେଲେ, ବର୍ତ୍ତମାନ ବିରାଟ କୋହଲି ଅବସର ନେଲେ। ଯଦିଓ ବିସିସିଆଇ ବିଧିବଦ୍ଧ ଭାବେ କୌଣସି ସୂଚନା ଦେଇନାହିଁ, କିନ୍ତୁ ନିହାତି ଭାବରେ ଟ୍ୱିଟ୍ କରିକି ସେ ବା ଇନଷ୍ଟାରେ ନିଜର ଅବସର କଥା ଘୋଷଣା କରିଛନ୍ତି। ତେଣୁ ମୋଟାମୋଟି ଭାବେ ଓଡ଼ିଶା କ୍ରିକେଟକୁ ଯେତେବେଳେ ଆମେ ଦେଖୁଛେ, ତେଣୁ କୋଉଠି ନା କୋଉଠି ସମସ୍ତଙ୍କର ବିରାଟ କୋହଲି ଜଣେ ଆଡମାୟାର ଖେଳାଳି ବା ଜଣେ ପସନ୍ଦିତା ଖେଳାଳି। ଯେତେବେଳେ ସେ ପଡ଼ିଆକୁ ପଶନ୍ତି, ସେତେବେଳେ କମେଣ୍ଟେଟର ଠାରୁ ଆରମ୍ଭ କରି ଦର୍ଶକ ସମସ୍ତେ କିଛି ନା କିଛି ରିମାର୍କ ଦିଅନ୍ତି ଯେ କିଙ୍ଗ କୋହଲି କିଛି ବି ଓଲଟ ପାଲଟ କରିପାରନ୍ତି ଏବଂ ତାଙ୍କ ରନ୍ରୁ, ତାଙ୍କ ବ୍ୟାଟ୍ରୁ ଯେଉଁଭଳି ଭାବରେ ରନ୍ ବର୍ଷା ହୁଏ, ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚିତ୍ତାକର୍ଷକ ଥାଏ। କେତେବେଳେ ଛକା ଚୌକା ଏବଂ ବିଭିନ୍ନ ଆପଣ ଦେଖିଥିବେ ଷ୍ଟ୍ରେଟ୍ ଡ୍ରାଇଭ୍ କୁହନ୍ତୁ, ତାଙ୍କର ଲଙ୍ଗ ଅଫ୍ରେ ମାଡ଼ କୁହନ୍ତୁ, ନିହାତି ଭାବରେ ସମସ୍ତଙ୍କୁ ଚମତ୍କାର ଭାବରେ ସେ ଦେଖେଇ ପାରନ୍ତି ଏବଂ ଖୁବ୍ ସୁନ୍ଦର ଫିଲ୍ଡର ମଧ୍ୟ ସେ ଏବଂ ୱିକେଟ୍ ମଧ୍ୟ ସେ 5ଟି ଓଡିଆଇରେ ପାଇଛନ୍ତି ଏବଂ ଟି20ରେ ମଧ୍ୟ ୱିକେଟ୍ ପାଇଛନ୍ତି। ତାଙ୍କର ଘରୋଇ ମ୍ୟାଚ୍ରେ ମଧ୍ୟ ସେ ବୋଲିଂ କରି ୱିକେଟ୍ ପାଇଛନ୍ତି। ଅନେକ ମ୍ୟାଚ୍ରେ ତାଙ୍କୁ ଟେଷ୍ଟ କରିବା ପାଇଁ ୱିକେଟ୍ ବଲ୍ ପକାଇବା ପାଇଁ କୁହାଯାଏ ଏବଂ ଗୋଟେ ଗୋଟେ ଥର ସେମାନେ ବଲ୍ ୱିକେଟ୍ ବି ନେଇପାରନ୍ତି। ତ ମୋଟାମୋଟି ଭାବେ ଭାରତୀୟ କ୍ରିକେଟକୁ ନିହାତି ଭାବରେ ଗୋଟେ ଶକ୍ତ ଧକ୍କା। ଯୁବ ଖେଳାଳିମାନେ ଆସୁଛନ୍ତି, କିନ୍ତୁ କଥା ହେଉଛି ଯେହେତୁ ଆଗକୁ ରହିଛି ଟେଷ୍ଟ, ନିହାତି ଭାବରେ ବିରାଟ ଏବଂ ରୋହିତ ଟିମ୍ରେ ଥିଲେ ଟିକେ ଆମର ଭାରତୀୟଙ୍କର ମନୋବଳ ହେଇଥାନ୍ତା ଏବଂ କ୍ରିକେଟକୁ ଯେହେତୁ ଭାରତରେ ଭଗବାନ ମାନନ୍ତି, ତେଣୁ ନିହାତି ଭାବରେ କୋଉଠି ନା କୋଉଠି ରୋହିତ ଏବଂ ବିରାଟଙ୍କର ଅବସର ସମସ୍ତଙ୍କୁ ଶକ୍ତ ଧକ୍କା ଦେଇଥିବ।
ନିଶ୍ଚିତ ଭାବରେ। ଏବଂ ସମୀକ୍ଷା, ଯେମିତି କୁହାଯାଏ ୱାନ୍ ଡେ ହଉ ଟି20 ହଉ, ଇଏ ଫର୍ମାଟ୍ରେ ଖେଳିବା ଏବଂ ଟେଷ୍ଟରେ ଖେଳିବା ଟିକେ ନିହାତି ଅଲଗା। ଏବଂ ଯେତେବେଳେ ଏମାନଙ୍କ ଭଳିଆ ଅନୁଭୂତି ସମ୍ପନ୍ନ, ଏତେ ଲମ୍ବା କ୍ୟାରିୟର ଏବଂ ଭଲ ଖେଳାଳି ଯେଉଁମାନେ, ଏମାନଙ୍କର ପ୍ରେଜେନ୍ସ ଇଟସେଲ୍ଫ ବହୁତ କିଛି ହେଲ୍ପ କରିଥାନ୍ତା ଭାରତୀୟ ଦଳକୁ, ଯେଉଁଟା ବର୍ତ୍ତମାନର ନୂଆ ଖେଳାଳିଙ୍କ ଭିତରେ ଗୋଟେ ଯେଉଁ ଦରକାର ଅନୁଭୂତି ସମ୍ପନ୍ନ ଖେଳାଳି, ତାଙ୍କର ସେଇ ଅନୁଭୂତି ସମ୍ପନ୍ନ ଖେଳାଳିଙ୍କ ସଂଖ୍ୟା ମଧ୍ୟ କମୁଛି। ଏବଂ ଯେତେବେଳେ ଆମେ କୋହଲିଙ୍କ ଭଳିଆ କଥା କହିବା, ତାହେଲେ ତ ଆଉ କ'ଣ କୁହାଯାଇପାରିବ?
ନିହାତି ଭାବରେ ଦେଖନ୍ତୁ, ସବୁଠି ଆପଣ କ୍ରିକେଟ କୁହନ୍ତୁ, କାମରେ କୁହନ୍ତୁ, ଜଣେ ଅଭିଜ୍ଞ ଖେଳାଳି ବା ଜଣେ ଅନୁଭୂତି ଥିବା ଖେଳାଳିଙ୍କୁ ନିହାତି ଭାବରେ କୋଉଠି ନା କୋଉଠି ଜୁନିୟର ଖେଳାଳିମାନେ ଯେଉଁମାନେ ଅଛନ୍ତି ଟିମ୍ରେ, ସେମାନେ ଗୋଟେ ଇନ୍ସପାୟାର ହୁଅନ୍ତି, ପ୍ରେରଣା ପାଆନ୍ତି। ଅନେକ ଦେଖିଥିବେ, ଅନେକ ଖେଳାଳିଙ୍କର ହେଉଛି ପ୍ରିୟ ଖେଳାଳି ଥିବେ ବିରାଟ କୋହଲି। ବିରାଟ କୋହଲିଙ୍କର ମାନେ ଯେଉଁ ଖେଳିବାର ଷ୍ଟାଇଲ, ଯେଉଁଭଳି ଭାବରେ ପଡ଼ିଆରେ ସେ ଠିଆ ହୁଅନ୍ତି, ସେଥିପାଇଁ ତାଙ୍କୁ କୁହାଯାଏ କିଙ୍ଗ କୋହଲି। ତେଣୁ ନିହାତି ଭାବରେ ସେ କୋଉଠି ନା କୋଉଠି ଭାରତୀୟ କ୍ରିକେଟକୁ ଗୋଟେ ନିହାତି ଭାବରେ କ୍ଷତି ହୋଇଛି ଏବଂ ୟାକୁ ପୂରଣ କରିବାକୁ ହେଲେ ଜୁନିୟର ଖେଳାଳିକୁ ତ ନିହାତି ଭାବରେ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସେଇ ଜାଗାକୁ ପହଞ୍ଚିବାକୁ ହେଲେ, ଲିଜେଣ୍ଡଙ୍କ ସାଙ୍ଗରେ ସମାନ ହେବାକୁ ହେଲେ ଅନେକ ପରିଶ୍ରମ କରିବାକୁ ପଡ଼ିବ। ନିହାତି ଭାବରେ କୋଉଠି ନା କୋଉଠି ଭାରତୀୟ ଖେଳାଳି ଟିକେ ପଛୁଆ ରହିଗଲା ଏବଂ ମୋଟାମୋଟି ଭାବେ ଆମେ ଯଦି ଦେଖିବା, ବିରାଟ ଏବଂ ରୋହିତଙ୍କର ଅବସର ଭାରତୀୟ ଖେଳାଳିଙ୍କ ପାଇଁ ଏବଂ ଭାରତୀୟ କ୍ରିକେଟ ଟିମ୍ ପାଇଁ ଗୋଟେ ମାନେ ସେଟବ୍ୟାକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିହାତି ଭାବରେ ଆମେ କହିବା ଯେ ବିସିସିଆଇ ମାନେ ରିଟାୟାରମେଣ୍ଟ କରିବା ପୂର୍ବରୁ ବା ଖେଳ ଛାଡ଼ିବା ପୂର୍ବରୁ ଟେଷ୍ଟରେ ତ ବିସିସିଆଇ ନିଶ୍ଚିତ କେହି ନା କେହି ସିନିୟର ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଲୋଚନା କରିବା କଥା। ମୋତେ ଯାହା ମୋଟାମୋଟି ଲାଗୁଛି, ଯେମିତି ଆମେ ଆଗରୁ କହୁଥିଲୁ, ଗୌତମ ଗମ୍ଭୀରଙ୍କ ସାଙ୍ଗରେ ତାଙ୍କର ବିଶେଷ ପଡୁନଥିବାର ଖବର ବାହାରକୁ ଆସୁଛି।
ବିଲକୁଲ।
ତେଣୁ ନିହାତି ଭାବରେ ଗୌତମ ଗମ୍ଭୀର
ସମୀକ୍ଷା, ଟିକେ ଆଗରୁ ଆମେ କଥା ହଉଥିଲୁ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ରଙ୍କ ସାଙ୍ଗରେ ମଧ୍ୟ, ସିଏ ମଧ୍ୟ ଏମିତି ଗୋଟେ କିଛି କଥା ଉଠେଇଲେ ଯେ 4-5 ଦିନ ଆଗରୁ ଗୋଟେ ସଂକେତ ଦେଇଥିଲେ, ଏକ୍ଜାକ୍ଟଲି ଯେମିତି ରୋହିତ ଶର୍ମା ଦେଇଥିଲେ, ଏବଂ ଆଶା କରାଯାଉଥିଲା ଯେ ନିଶ୍ଚିତ ଭାବରେ ହୁଏତ ବିସିସିଆଇ ତାଙ୍କୁ ମନେଇବାକୁ ଚେଷ୍ଟା କରିବ, କାରଣ ଆଗକୁ ଯେତେବେଳେ ଆପଣ ମଧ୍ୟ କହୁଛନ୍ତି ଟେଷ୍ଟ କ୍ରିକେଟ ଅଛି, ଇଂଲଣ୍ଡ ଯିବେ ଖେଳିବାକୁ, ଆମ ଦଳ ଯିବ, ସେତେବେଳେ ଏକ ତ ରୋହିତ ଯାଇସାରିଲେଣି, ବିଦାୟ ନେଇସାରିଲେଣି ବା ଅବସର ନେଇସାରିଲେଣି, ଏବଂ କୋହଲିଙ୍କୁ ଅଟକେଇବାର ଥିଲା, ମନେଇବାର ଥିଲା, ଯୋଉଟା ବୋଧେ ବିସିସିଆଇ ତରଫରୁ କରାଯାଇ ନାହିଁ।
ନିହାତି ଭାବରେ ନିଶ୍ଚିତ ଭାବରେ ବିସିସିଆଇ ତରଫରୁ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଇଂଲଣ୍ଡର ଯେଉଁଭଳି ଭାବରେ ୱେଦର ଅଛି, ୱେଦର କଣ୍ଡିସନ ଅଛି, ପିଚ୍ କଣ୍ଡିସନ କଥା କୁହନ୍ତୁ, ନିହାତି ଭାବରେ ଭାରତୀୟ ଖେଳାଳିଙ୍କୁ ଟିକେ ଅଡ଼ୁଆରେ ପକେଇବ। ତେଣୁ ଆମେ ସବୁବେଳେ ଏକ୍ସପିରିଏନ୍ସ ଖେଳାଳିଙ୍କୁ ନେଇକି ଯିବା ପାଇଁ ଚାହିଁବା ଟୁର୍ରେ, କାହିଁକିନା ବିରାଟ କୁହନ୍ତୁ, ରୋହିତ କୁହନ୍ତୁ, ଗୋଟେ ମନୋବଳ, ସେମାନେ କ୍ରିଜ୍ରେ ଠିଆ ହେଲେ ନିହାତି ଭାବରେ ଜୁନିୟର ଖେଳାଳିଙ୍କ ରନ୍ କରିବା ପାଇଁ ଗୋଟେ ମାନେ ସପୋର୍ଟ ମିଳିବ। ତେଣୁ କୋଉଠି ନା କୋଉଠି ବିସିସିଆଇ ଯେହେତୁ ବିଧିବଦ୍ଧ ଭାବରେ ଘୋଷଣା କରିନାହିଁ, କିନ୍ତୁ ଯାହା ଇନଷ୍ଟାରୁ ଆମେ ଖବର ପାଇଲୁ ବା ବିଭିନ୍ନ ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମରେ ଏହାର ଖବର ପ୍ରକାଶ ପାଇସାରିଲାଣି ଯେ ବିରାଟ କୋହଲି ଅବସର ନେଲେ ଟେଷ୍ଟ କ୍ରିକେଟରୁ। କିନ୍ତୁ ଓଡିଆଇ ଏବଂ ଟି20 ଏବଂ ଟେଷ୍ଟ ତିନିଟି ଫର୍ମାଟ ପୁରା ଅଲଗା।
ହଁ,
ଯେଉଁମାନେ ଭଲ କରନ୍ତି ଟେଷ୍ଟରେ, ଯେଉଁମାନେ ଭଲ କରନ୍ତି, ସେମାନେ ନିଶ୍ଚିତ ଭାବରେ ଓଡିଆଇ ଏବଂ ଟି20ରେ ଖେଳିବାକୁ ସହଜ ହୁଏ। କିନ୍ତୁ ଆଜିକାଲି ଆଉ ଟେଷ୍ଟରେ ସେତେଟା ଦେଖିବାକୁ ମିଳୁନି, ସେଇ ମାନେ ରନ୍ ବର୍ଷାର ଦେଖିବାକୁ ମିଳୁଛି।
ବିଲକୁଲ।
କିନ୍ତୁ କଥା ହେଉଛି ଯେ ଟେଷ୍ଟରେ ଏତେ ଚାପ ନଥାଏ, ତେଣୁ ଟି20 ଏବଂ ଓଡିଆଇରେ ଚାପ ଅଧିକା ଥାଏ, ତେଣୁ ମାରିବାକୁ ବାଧ୍ୟ ହୁଅନ୍ତି ବା ଯେହେତୁ ସୀମିତ ଓଭର ମ୍ୟାଚ୍, ନିହାତି ଭାବରେ ବାଧ୍ୟ ହୁଅନ୍ତି ମାରିବା ପାଇଁ। କିନ୍ତୁ ଟେଷ୍ଟରେ ସେଇଟା ନଥାଏ, ତେଣୁ ଟିକେ କନଫିଡେଣ୍ଟ ହେଇକି ବା ଗୋଟେ ଷ୍ଟାଇଲରେ ଗୋଟେ ଖେଳନ୍ତି ସବୁ ପ୍ଲେୟାର। ତେଣୁ ବିରାଟ କୋହଲି ଯେତେବେଳେ ଅବସର ନେଇଛନ୍ତି, ସମସ୍ତଙ୍କ ପାଇଁ ଏ ଗୋଟେ ଦୁଃଖର ବିଷୟ, କାହିଁକିନା ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି ସେମାନଙ୍କ ପାଇଁ ନିହାତି ଏହା ଗୋଟେ ଦୁଃଖର ବିଷୟ ଯେ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି। କିଛି ଦିନ ତଳେ ରୋହିତ ଶର୍ମା ନେଇଥିଲେ, ଯେମିତି କହୁଥିଲେ କି ଆର୍ ଅଶ୍ୱିନୀ ମଧ୍ୟ ନାହାନ୍ତି, ଅନେକ ବରିଷ୍ଠ ଖେଳାଳି ବର୍ତ୍ତମାନ ଟିମ୍ରେ ନାହାନ୍ତି। ଇଂଲଣ୍ଡ ଯେତେବେଳେ ଦଳ ଯିବ, କ'ଣ ପରଫର୍ମାନ୍ସ କରୁଛି ଏବଂ ଜୁନିୟର ଖେଳାଳିମାନେ କ'ଣ ପରଫର୍ମାନ୍ସ ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ନଜରରେ ରହିବ। ଇତିଶ୍ରୀ।
ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ଆମ ସହିତ ଥିଲେ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ ସମୀକ୍ଷା, ଯେ ଯଦିଓ ସେ କହୁଛନ୍ତି ମୋର ଟେଷ୍ଟ କ୍ୟାରିୟରକୁ ମୁଁ ବିଦାୟ ନେଉଛି, ଟେଷ୍ଟ କ୍ୟାରିୟର ଯାହା ରହିଥିଲା, ଟେଷ୍ଟ କ୍ରିକେଟର କ୍ୟାରିୟର ଅବସର ନେଉଛି ଏବଂ ଖୁସି ମନ ରଖିବି, କିନ୍ତୁ ଯେଉଁଭଳି ଭାବରେ ତାଙ୍କର ରହିଛି କ୍ୟାରିୟର ଗ୍ରାଫ, ଅନ୍ତତଃ ଟେଷ୍ଟ କ୍ରିକେଟରେ ଇଏ ଗୋଟେ ବହୁତ ଅଧିକ ଅବଦାନ ଭାରତ କ୍ରିକେଟକୁ।